ଆମ ଓଡ଼ିଶା ରୋଷେଇ ଘର କାନନବାଳା ସ୍ପେଶାଲ ଫୁଡ଼୍ ତରଫରୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବନେଇଛି ଭେଜ୍ ପନିର ମସଲା ବିନା ପିଆଜ ରସୁଣରେ। ମୁଁ କିପରି ବନେଇଛି ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ବିନା ପନିର ଭେଜ ମସଲା। ଦେଖିପାରୁଥିବେ, ମୁଁ ଏଠି ସବୁ ସାମଗ୍ରୀ କାଟିକି ରଖିଦେଇଛି। ବିନ୍ସ, ବାଇଗଣ, ଆଳୁ, ଗାଜର, କଖାରୁ, ପନିର, ଫୁଲକୋବି। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା। ଏଥିରେ ଦେବା ଆମେ ଜିରା, ଭାଜିକି ଆମେ ବାହାର କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିନେବା। ପ୍ୟାନ୍ ଗରମ ହେଲାଣି, ଏବେ ପନିରକୁ ଭାଜି ନେବା। ଦେଖିପାରୁଥିବେ, ପନିର ହେଇଗଲାଣି, ଆମେ ଭାଜିକି ବାହାର କରିଦେବା। ଆମେ ସବୁ ପରିବାକୁ ଧୀରେ ଧୀରେ ତେଲରେ ଭାଜିକି ବାହାର କରିଦେବା। ଦେଖିପାରୁଥିବେ, ସବୁ ପରିବାକୁ ମୁଁ ତେଲରେ ଭାଜିକି ବାହାର କରିଦେଇଛି। ଏବେ ପ୍ୟାନ୍ ଗରମ ହେଲାଣି, ଆମେ ମସଲା ପ୍ରସ୍ତୁତ କରିବା। ତେଲ, ଗୋଟା ମସଲା, କାଶ୍ମୀରୀ ଚିଲି ପାଉଡ଼ର। ଏବେ ଆମେ ବାଟିକି ରଖିଥିବା ଟମାଟୋ, ହଳଦୀ, ଲୁଣ, ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ତରକାରୀ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା